ବିଡିଓଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କଲେ କରଞ୍ଜିଆ ସରପଞ୍ଚ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ସରପଞ୍ଚ ସୁପ୍ରିୟା ମୁଣ୍ଡା ଚମ୍ପୁଆ ବିଡିଓଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର ଉନ୍ନୟନ କାର୍ଯ୍ୟ ହେଉଥିବାବେଳେ କୌଣସି କାର୍ଯ୍ୟରେ ସରପଞ୍ଚଙ୍କ ମତାମତ ନ ନିଆଯିବା କିମ୍ବା କାର୍ଯ୍ୟ ସମ୍ପର୍କରେ ଅବଗତ କରାଯାଉନଥିବା ନେଇ ସରପଞ୍ଚ ଅଭିଯୋଗ କରିଛନ୍ତି। ଯେଉଁଥିପାଇଁ ଶତାଧିକ ଗାଁ ଲୋକେ ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ବିଡିଓ ସ୍ମୃତିରଞ୍ଜନ ସାହୁଙ୍କୁ ତାଙ୍କ କାର୍ଯ୍ୟାଳୟରେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ସରପଞ୍ଚ। ଅନ୍ୟପଟେ ବିଡିଓ କହିଛନ୍ତି, ଇସ୍ତଫା ଦେଇଛନ୍ତି, ମାତ୍ର ତାହା ଗ୍ରହଣ କରାଯାଇନି।
କରଞ୍ଜିଆ ପଞ୍ଚାୟତକୁ ଯେଉଁ ବି କିଛି ବ୍ଲକର ହଉ କି MLA, MP କାମ କି ଯାହା ବି ଆମର କାମ ଆସୁଛି, ସରପଞ୍ଚକୁ ଅବଗତ କରାଯାଉନାହିଁ। ଏମିତିକି ମୋ ଗ୍ରାମ ପଞ୍ଚାୟତ ସାଇଟ୍ରେ ଗୋଟେ ଫେସିଲିଟି ସେଣ୍ଟର ହେଉଛି, ଯାହାକି ସରପଞ୍ଚର ଅବଗତି କିଛି ନାହିଁ। ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟ ଅଛି, ଯେଉଁଥିରେ କି ସରପଞ୍ଚ ଟୋଟାଲି କିଛି ଜାଣିନାହିଁ। ତାହେଲେ ମୁଁ କେଉଁଥିପାଇଁ ଅଛି ପଞ୍ଚାୟତରେ?
ସରପଞ୍ଚ ମ୍ୟାଡ଼ାମ୍, ଆମର ପଞ୍ଚାୟତରେ ଯେକୌଣସି କାମ ହେଉଛି, ମାନେ ମ୍ୟାଡ଼ାମକୁ ଜଣେଇ ନାଇଁ ଜଣେଇକି ଯେଉଁ କାମ ହେଉଛି, ସେଥିପାଇଁ ମ୍ୟାଡ଼ାମ୍ ବିରକ୍ତ ହେଇକି ଆଜି ରିଜାଇନ୍ କରିଛନ୍ତି।
ଏନେକିରି ପଞ୍ଚାୟତରେ ଆପଣମାନଙ୍କର କ'ଣ କହିଛି?
ତାପରେ ଆମେ କାଲି ସମସ୍ତେ ଯେତେ ୱାର୍ଡ଼ ମେମ୍ବର ଅଛି, କାଲି ଆମେ ମଧ୍ୟ ରିଜାଇନ୍ କରିବୁ।
ସେଟା ଆକ୍ଚୁଆଲି ଆପ୍ରୁଭ୍ ପ୍ରୋଜେକ୍ଟ ସିଏମ୍ଏସ୍ରେ ଅଛି, କରଞ୍ଜିଆରେ ଅଛି। ତେଣୁ ସେଇ ହିସାବରେ ଟେଷ୍ଟ ମ୍ୟାପ୍ ଆଣିଲେ ଆମର ଯାଇ ଏବଂ କାମ ଷ୍ଟାର୍ଟ ହେଇଛି। ଏ ଯେହେତୁ କମ୍ପ୍ଲେନ୍ କରୁଛନ୍ତି ଯେ ଆମର ନାହିଁ, ସେ କମ୍ପ୍ଲେନ୍ ଏବେ କାମ ବନ୍ଦ ଅଛି, ସେଇଟା ଆମେ ଦେଖିବୁ, କାମଟା ହେବନି, ସେଇଟା ବନ୍ଦ କରିଦେଇଛୁ।
ଅଭିଯୋଗ କରୁଛନ୍ତି ଆମକୁ କିଛି ଜଣାଯାଉନି।
ନାଇଁ, ସେଟା ମିଥ୍ୟା। ଜଣାଉଛନ୍ତି ଯେମାନେ ଟାଇମ୍ ଟୁ ଟାଇମ୍ ଜଣାଉଛନ୍ତି। ସିଏ କେଉଁ ଇଏରେ କହୁଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଜେଇମାନଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି, PS member, ସରପଞ୍ଚ, ଗାଁ ଲୋକଙ୍କୁ ଜଣାଇବା ପାଇଁ ଜଣାହେଉଛି।
ବିଡିଓଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କଲେ କରଞ୍ଜିଆ ସରପଞ୍ଚ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ସରପଞ୍ଚ ସୁପ୍ରିୟା ମୁଣ୍ଡା ଚମ୍ପୁଆ ବିଡିଓଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର ଉନ୍ନୟନ କାର୍ଯ୍ୟ ହେଉଥିବାବେଳେ କୌଣସି କାର୍ଯ୍ୟରେ ସରପଞ୍ଚଙ୍କ ମତାମତ ନ ନିଆଯିବା କିମ୍ବା କାର୍ଯ୍ୟ ସମ୍ପର୍କରେ ଅବଗତ କରାଯାଉନଥିବା ନେଇ ସରପଞ୍ଚ ଅଭିଯୋଗ କରିଛନ୍ତି। ଯେଉଁଥିପାଇଁ ଶତାଧିକ ଗାଁ ଲୋକେ ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ବିଡିଓ ସ୍ମୃତିରଞ୍ଜନ ସାହୁଙ୍କୁ ତାଙ୍କ କାର୍ଯ୍ୟାଳୟରେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ସରପଞ୍ଚ। ଅନ୍ୟପଟେ ବିଡିଓ କହିଛନ୍ତି, ଇସ୍ତଫା ଦେଇଛନ୍ତି, ମାତ୍ର ତାହା ଗ୍ରହଣ କରାଯାଇନି।
କରଞ୍ଜିଆ ପଞ୍ଚାୟତକୁ ଯେଉଁ ବି କିଛି ବ୍ଲକର ହଉ କି MLA, MP କାମ କି ଯାହା ବି ଆମର କାମ ଆସୁଛି, ସରପଞ୍ଚକୁ ଅବଗତ କରାଯାଉନାହିଁ। ଏମିତିକି ମୋ ଗ୍ରାମ ପଞ୍ଚାୟତ ସାଇଟ୍ରେ ଗୋଟେ ଫେସିଲିଟି ସେଣ୍ଟର ହେଉଛି, ଯାହାକି ସରପଞ୍ଚର ଅବଗତି କିଛି ନାହିଁ। ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟ ଅଛି, ଯେଉଁଥିରେ କି ସରପଞ୍ଚ ଟୋଟାଲି କିଛି ଜାଣିନାହିଁ। ତାହେଲେ ମୁଁ କେଉଁଥିପାଇଁ ଅଛି ପଞ୍ଚାୟତରେ?
ସରପଞ୍ଚ ମ୍ୟାଡ଼ାମ୍, ଆମର ପଞ୍ଚାୟତରେ ଯେକୌଣସି କାମ ହେଉଛି, ମାନେ ମ୍ୟାଡ଼ାମକୁ ଜଣେଇ ନାଇଁ ଜଣେଇକି ଯେଉଁ କାମ ହେଉଛି, ସେଥିପାଇଁ ମ୍ୟାଡ଼ାମ୍ ବିରକ୍ତ ହେଇକି ଆଜି ରିଜାଇନ୍ କରିଛନ୍ତି।
ଏନେକିରି ପଞ୍ଚାୟତରେ ଆପଣମାନଙ୍କର କ'ଣ କହିଛି?
ତାପରେ ଆମେ କାଲି ସମସ୍ତେ ଯେତେ ୱାର୍ଡ଼ ମେମ୍ବର ଅଛି, କାଲି ଆମେ ମଧ୍ୟ ରିଜାଇନ୍ କରିବୁ।
ସେଟା ଆକ୍ଚୁଆଲି ଆପ୍ରୁଭ୍ ପ୍ରୋଜେକ୍ଟ ସିଏମ୍ଏସ୍ରେ ଅଛି, କରଞ୍ଜିଆରେ ଅଛି। ତେଣୁ ସେଇ ହିସାବରେ ଟେଷ୍ଟ ମ୍ୟାପ୍ ଆଣିଲେ ଆମର ଯାଇ ଏବଂ କାମ ଷ୍ଟାର୍ଟ ହେଇଛି। ଏ ଯେହେତୁ କମ୍ପ୍ଲେନ୍ କରୁଛନ୍ତି ଯେ ଆମର ନାହିଁ, ସେ କମ୍ପ୍ଲେନ୍ ଏବେ କାମ ବନ୍ଦ ଅଛି, ସେଇଟା ଆମେ ଦେଖିବୁ, କାମଟା ହେବନି, ସେଇଟା ବନ୍ଦ କରିଦେଇଛୁ।
ଅଭିଯୋଗ କରୁଛନ୍ତି ଆମକୁ କିଛି ଜଣାଯାଉନି।
ନାଇଁ, ସେଟା ମିଥ୍ୟା। ଜଣାଉଛନ୍ତି ଯେମାନେ ଟାଇମ୍ ଟୁ ଟାଇମ୍ ଜଣାଉଛନ୍ତି। ସିଏ କେଉଁ ଇଏରେ କହୁଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଜେଇମାନଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି, PS member, ସରପଞ୍ଚ, ଗାଁ ଲୋକଙ୍କୁ ଜଣାଇବା ପାଇଁ ଜଣାହେଉଛି।